ବର୍ଷ ଧରି ଗାଦି ମାଡ଼ି ବସିଥିଲେ, ବିଜେଡି ଏଜେଣ୍ଟ ସାଜି କାମ କରୁଥିଲେ, ନବୀନ ସରକାରଙ୍କ ହାତ ବାରିସି ସାଜିଥିଲେ। ଆମେ କହୁଛୁ ସେଇ ଆଇପିଏସ୍ ବାବୁମାନଙ୍କ କଥା, ଯେଉଁମାନେ ରାଜ୍ୟରେ ବଦଳୁନଥିବା ସରକାର ସହ ତାଳ ଦେଇ ପଦୋନ୍ନତି ସତ୍ତ୍ୱେ ପୂର୍ବ ପୋଷ୍ଟରେ ରହି ପାଲଟି ଯାଇଥିଲେ ପାୱାରଫୁଲ୍ ଅଫିସର। ଏଇ ଯେମିତି ଇସିଆଇଙ୍କ ଛାଟ ବାଜିଥିବା ଅତିରିକ୍ତ ଡିଜି ଡିଏସ୍ କୁଟ୍ଟେ ଦୀର୍ଘ 14 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳରେ ସ୍ୱତନ୍ତ୍ର ସଚିବ ଭାବରେ କାର୍ଯ୍ୟ କରୁଥିଲେ। ବିଜେଡିର ଦଳୀୟ କାମରେ ମୁଣ୍ଡ ପୁରାଉଥିଲେ। ହେଲେ ଗତ ନିର୍ବାଚନରେ ଧରାପଡ଼ି ନିଲମ୍ବନ ହେଲେ। ପରେ ଅବଶ୍ୟ ତାଙ୍କ ଉପରୁ ନିଲମ୍ବନ ହଟିଥିଲେ ବି କାର୍ଯ୍ୟାନୁଷ୍ଠାନ ଖଣ୍ଡା ଝୁଲି ରହିଛି। ସେମିତି ଆଉ ଜଣେ ଆଇପିଏସ୍ ବାବୁ ହେଲେ ଅତିରିକ୍ତ ଡିଜି ଅରୁଣ ବୋଥ୍ରା। ପରୀ ହତ୍ୟାକାଣ୍ଡ ହେଉ ଅବା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଗୁଳିକାଣ୍ଡ, ଯେତେବେଳେ ବିଜେଡି ସରକାର ଅଡୁଆରେ ପଡୁଥିଲା, ସେଠି କାମ ଦେଇଥିଲା ବୋଥ୍ରା ଫର୍ମୁଲା। ବୋଥ୍ରାଙ୍କୁ ଯେକୌଣସି ଅନ୍ୟ ଦାୟିତ୍ୱ ଦିଆଯାଉଥିଲେ ବି ସେ କିନ୍ତୁ କ୍ରାଇମବ୍ରାଞ୍ଚରେ ରହିଛନ୍ତି। ଆଉ ଜଣେ ଟାଣୁଆ ପୋଲିସ ବାବୁ ହେଲେ ଆଇଜି ଆଶିଷ ସିଂ। ପ୍ରଥମେ ଦକ୍ଷିଣାଞ୍ଚଳ ଡିଆଇଜି, କେନ୍ଦ୍ରାଞ୍ଚଳ ଆଇଜି ଓ ପରେ ଅବକାରୀ କମିଶନର ଭାବରେ 5 ବର୍ଷରୁ ଅଧିକ ସମୟ ରହିଥିଲେ। ତାପରେ ସିଧା ସିଏମ୍ଙ୍କ ସୁରକ୍ଷା ଦାୟିତ୍ୱ। ନିର୍ବାଚନରେ ସିଧା ସମ୍ପୃକ୍ତି ନେଇ ତଥ୍ୟ ପ୍ରମାଣ ଅଭିଯୋଗ ପରେ ଇସିଆଇଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ବାହାନା ଦେଖାଇ ଛୁଟିରେ ରହିଲେ ସିନା, ହେଲେ ସେ ବିଜେଡି ଏଜେଣ୍ଟ ଭଳି କାମ କରୁଥିବା ନେଇ ଇସିଆଇ ପାଇଥିଲେ ଠୋସ୍ ପ୍ରମାଣ। ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିବା ପରେ ଏବେ ତାଙ୍କ ବିରୋଧରେ କି ଆକ୍ସନ ହେଉଛି ତାକୁ ଅପେକ୍ଷା।
ତାଠାରୁ ବେଶୀ ମାରାତ୍ମକ ଥିଲା ଯେ ଆମର ଏଇ ପ୍ରଶାସନ ସେତେବେଳେ ଗୋଟେ ପୋଲିସ ରାଜରେ ପରିଣତ ହୋଇଯାଇଥିଲା, ଯେ ଯିଏ ବିରୋଧ କଲା, ଯିଏ ଆନୁଗତ୍ୟ ସ୍ୱୀକାର ନ କଲା, ତା ବିରୁଦ୍ଧରେ ଭିଜିଲାନ୍ସ ଲଗାଅ, ତା ବିରୁଦ୍ଧରେ ପୋଲିସ ଲଗାଅ, ତାକୁ ହଇରାଣ କର। ଏଇ ଯେଉଁ ବ୍ୟବସ୍ଥା, ଇଏ ଗୋଟେ ଅତି ମାରାତ୍ମକ ବ୍ୟବସ୍ଥା ଏବଂ ପ୍ରଭୁ ଜଗନ୍ନାଥ ଆଜି ସେଇ ବ୍ୟବସ୍ଥାରେ ପରିବର୍ତ୍ତନ କରିଛନ୍ତି।
ସେଟା ତ ଲୋକ ବି ଏମିତି କ୍ରିଟିକାଲ ଥିଲେ, ଲୋକ ବି ତାର ଆଲୋଚନା କରୁଥିଲେ କି 7 ସାଲ, 8 ସାଲ, 10 ସାଲ ବି ଲୋକ ରହୁଛନ୍ତି, ଯେ କି ଉଚିତ ନାହିଁ ଭଲ ପ୍ରଶାସନ ପାଇଁ ଆଉ ଭଲ ଗୋଟେ ଟ୍ରାନ୍ସପାରେନ୍ସି, ଗୋଟେ ହେଲ୍ଦି ଟ୍ରେଡିସନ୍ ଏଟା ନାହିଁ। କାହିଁକି ବହୁତ ଦିନ ରହିଗଲେ ଗୋଟେ ଜାଗା ଲୋକର ସ୍ୱାର୍ଥ ଉତ୍ପନ୍ନ ହେଇଯାଏ।
କେବଳ ଏଇ ତିନି ଅଫିସର ନୁହନ୍ତି, ବିଜେଡି ସରକାରଙ୍କ ଏଜେଣ୍ଟ ତାଲିକାରେ ଥାଇ ଅଭିଯୋଗ ଘେରରେ ଥିଲେ ଆହୁରି ଅନେକ ଆଇପିଏସ୍। ଯେମିତିକି ଅତିରିକ୍ତ ଡିଜି ସନ୍ତୋଷ ବାଲା ବର୍ଷ ବର୍ଷ ଧରି ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ କାର୍ଯ୍ୟ କରୁଛନ୍ତି। ତା ସହ ଚର୍ଚ୍ଚିତ ଅଫିସର ଆଇଜି ଅନୁପ ସାହୁ ବିଜେଡି ସରକାର ଅମଳରେ ଗୁଇନ୍ଦା ବିଭାଗରେ ରହି ସବୁ ଆଗୁଆ ସୂଚନା ଦେଉଥିଲେ। ଗଲା 4 ବର୍ଷ ଧରି ସମାନ ସ୍ଥାନରେ ଆସ୍ଥାନ ଜମାଇ ଅଛନ୍ତି ଅନୁପ। ଆଇଜି କମ୍ୟୁନିକେସନ ଭାବରେ ସତୀଶ ଗଜଭିଏ ଓ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଡିଜି ରାଜେଶ କୁମାର ବର୍ଷ ବର୍ଷ ଧରି ବଦଳି ନ ହୋଇ ବସିଛନ୍ତି। ସେପଟେ ଏତେ ସବୁ ଭିତରେ ଡିଜିପି ସୁନୀଲ ବଂଶଲ ଡିଜିପି ଭାବେ ଅବସର ନେବାର 5 ମାସରୁ ଅଧିକ ସମୟ ବିତି ଯାଇଥିବା ବେଳେ ଏଯାଏଁ ରାଜ୍ୟକୁ ମିଳିପାରିନି ଜଣେ ଫୁଲ୍ ଟାଇମ୍ ଡିଜି। କାମଚଳା ଡିଜି ଭାବରେ ଅରୁଣ ଷଡ଼ଙ୍ଗୀ ଦାୟିତ୍ୱ ତୁଲାଉଛନ୍ତି। ଆଉ କାମଚଳା ଡିଜିପି ସହ ସେ ବି ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ବି ରହିଛନ୍ତି।
ସେମାନେ ସରକାରଙ୍କ ବୋଲକରା ଥିଲେ, ତେଣୁ ସେ ଜାଗାରେ ସେ ଗାଦି ମାଡ଼ି ବସିଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ନୂଆ ସରକାର ଆସିଛି, ସେ ଚିଫ୍ ସେକ୍ରେଟାରୀ ନିଶ୍ଚୟ ନେବେ କିଏ କେଉଁଠି କେଉଁ ବିଭାଗରେ ବା କେଉଁ ଆଇପିଏସ୍ ଅଫିସର, ଆଇଏଏସ୍ ଅଫିସର ମାନେ କେଉଁଠି ଗାଦି ମାଡ଼ି ବସିଛନ୍ତି, କେତେ ଦିନ ହେଲା ଅଛନ୍ତି, କାହିଁକି ଅଛନ୍ତି, ସେମାନେ କରିଛନ୍ତି କ'ଣ, ଏସବୁ ଜିନିଷ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ସମସ୍ତ ତଥ୍ୟ ପାଇଯିବେ।
ଏବେ ରାଜ୍ୟରେ ନୂଆ ବିଜେପି ସରକାର କ୍ଷମତାକୁ ଆସିବା ପରେ ଚର୍ଚ୍ଚା, ବିଜେଡି ସରକାର ଅମଳର ଏସବୁ ଗାଦି ମଡ଼ା ଆଇପିଏସ୍ ବାବୁଙ୍କର ଭବିଷ୍ୟତ କ'ଣ? ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।